ଆସନ୍ତାକାଲି ମହାଶିବରାତ୍ରି, ସଜେଇ ହେଲାଣି ଏକାମ୍ର କ୍ଷେତ୍ର। ଜାଗରରେ ଶ୍ରୀଲିଙ୍ଗରାଜ ମନ୍ଦିରରେ ରାତି ୧୦ଟାରେ ଉଠିବ ମହାଦୀପ। ଏହାଛଡ଼ା ରାତି ୩ଟାରୁ ୩ଟା ୩୦ ମିନିଟ୍ ମଧ୍ୟରେ ମଙ୍ଗଳ ଆଳତୀ ଅବକାଶ ଶେଷ ହେବ। ମହାଶିବରାତ୍ରିରେ ଏକାମ୍ର କ୍ଷେତ୍ର ପାଲଟିବ ଜନସମୁଦ୍ର। ବେଦପାଠ, ଶିବ ସହସ୍ର ନାମ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେବ ଏକାମ୍ର କ୍ଷେତ୍ର। ଏଥିପାଇଁ ଲିଙ୍ଗରାଜ ମହାପ୍ରଭୁଙ୍କ ମହାଶିବରାତ୍ରି ପାଳନ ପାଇଁ ଗତକାଲି ଅନ୍ତିମ ପର୍ଯ୍ୟାୟ ବୈଠକ ଶେଷ ହୋଇଛି। ଖୋର୍ଦ୍ଧା ଏଡିଏମ୍ ରୁଦ୍ରନାରାୟଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ଏଥିରେ ଲିଙ୍ଗରାଜ ମନ୍ଦିରର ସେବାୟତମାନେ ଯୋଗ ଦେଇଥିଲେ। ଯେମିତି ନିର୍ଦ୍ଧାରିତ ସମୟ ଅନୁସାରେ ମହାପ୍ରଭୁଙ୍କର ମହାଦୀପ ଉଠିବ, ସେ ନେଇ ଆଲୋଚନା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଆସନ୍ତାକାଲି ମହାଶିବରାତ୍ରି ଏବଂ ଯେଭଳି ଭାବରେ ଆମେ ଦେଖି ଆସିଛେ ପ୍ରତିବର୍ଷ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ, ତେଣୁ ପ୍ରସ୍ତୁତି କିଭଳି ଭାବରେ?
ଦେଖନ୍ତୁ ମଧୁ, ଯେହେତୁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଜାଗର ଯାତ୍ରା ପାଇଁ ପୁରା ଚଳଚଞ୍ଚଳ ହୋଇଉଠିଛି ଏକାମ୍ର ପୀଠ ଏବଂ ଲିଙ୍ଗରାଜ ମନ୍ଦିରରେ ବର୍ତ୍ତମାନ ଯେଉଁ ରହିଛି ଯେଉଁ ଶିବରାତ୍ରି ପାଇଁ ଯେଉଁ ପ୍ରସ୍ତୁତି ପ୍ରଶାସନ ପକ୍ଷରୁ କରିବା କଥା ତାହା ଚୂଡ଼ାନ୍ତ ରୂପ ଦିଆଯାଇଛି। ଏବଂ ମନ୍ଦିରରେ କିଭଳି ଶୃଙ୍ଖଳିତ ଭାବେ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ, ମହାଦୀପ ଉଠିବା ପର୍ଯ୍ୟନ୍ତ କିଭଳି ଭାବେ ଦୀପ ଜାଳିବେ ସେ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ବିଶେଷ ଭାବରେ ଯେଉଁ ଶ୍ରଦ୍ଧାଳୁମାନେ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ ପାଇଁ ଆସିବେ, ସେମାନେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହ ସେମାନେ ଦର୍ଶନ କରି ସେଥିପାଇଁ ପୋଲିସ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଅଧିକ ପୋଲିସ ମଧ୍ୟ ମୁତୟନ ରହିବେ। ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟାରିକେଡ଼ କରାଯାଇଛି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଭିତରକୁ ଯିବେ ତାଙ୍କୁ ମଧ୍ୟ ପୋଲିସ ମଧ୍ୟ କଡ଼ାକଡ଼ି ଚେକିଂ କରାଯିବ। ଏବଂ ବିଶେଷ ଭାବେ ମନ୍ଦିର ଭିତରକୁ ପାନ, ଗୁଟଖା କିମ୍ବା କୌଣସି ପ୍ଲାଷ୍ଟିକ୍ ସାମଗ୍ରୀ ଏବଂ ବିଶେଷ ଭାବରେ ପ୍ଲାଷ୍ଟିକ୍ ଗ୍ଲାସରେ କ୍ଷୀରକୁ ମନା କରାଯାଇଛି। ଏବଂ ମନ୍ଦିରର ଚତୁଃପାର୍ଶ୍ୱ ଦେଖିବା ତାହେଲେ ବିଏମ୍ସି ପକ୍ଷରୁ ମଧ୍ୟ ଆଲୋକୀକରଣ ଏବଂ ତା ସଫାଇ ଏବଂ ତା ସହିତ ମନ୍ଦିରରେ ମଧ୍ୟ ଫୁଲ ଲାଗିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଆଲୋକୀକରଣ ଏବଂ ଲିଚୁ ଲାଇଟ୍ ମଧ୍ୟ ପୁରା ସଜାଇ ଦିଆଯିବ। ଏବଂ ଏଇ ଯେଉଁ ଆମେ ଦୃଶ୍ୟ ଦେଖୁଛେ ଲିଙ୍ଗରାଜ ମନ୍ଦିର ବାହାର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ଛାମୁଣ୍ଡିଆ କରାଯାଇଛି ଏବଂ ବିଶେଷ ଭାବେ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ତାଙ୍କ ପାଇଁ ଉପରେ ମଧ୍ୟ ଛାଇ କରାଯାଇଛି, ତଳେ ମଧ୍ୟ କାର୍ପେଟ୍ ପକାଯିବ, ଆବାସ ତଳେ ମଧ୍ୟ ଫ୍ୟାନ୍ ମଧ୍ୟ ବ୍ୟବସ୍ଥା କରାଯିବ। ଏବଂ ମନ୍ଦିର ଚତୁଃପାର୍ଶ୍ୱକୁ କିଭଳି ଶୃଙ୍ଖଳିତ ଭାବେ ଦର୍ଶନ ଏବଂ ଠିକ୍ ସମାପନ କରାଯାଇପାରିବ ଏ ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ସେବାୟତ ବିଭିନ୍ନ ନିଯୋଗ ସହିତ ମଧ୍ୟ ଆଲୋଚନା ବୈଠକ ଶେଷ ହୋଇଛି, ପୋଲିସ ପ୍ରଶାସନ ସହିତ ମଧ୍ୟ ଆଲୋଚନା ହୋଇଛି। ଏବଂ ବିଶେଷ ଭାବରେ ଯେଉଁ ବ୍ରାହ୍ମଣ ନିଯୋଗ ରହିଛି ଏବଂ ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ ଏବଂ ନିର୍ଦ୍ଧାରିତ ଯେଉଁ ସମୟ ରହିଛି ରାତି ୧୦ଟାରେ ମହାଦେବ ଉଠିବା ପାଇଁ, ରାତି ୧୦ଟାରେ ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିବା ପାଇଁ ବିଭିନ୍ନ ନିଯୋଗ।
ନିହାତି ଭାବରେ ଭକ୍ତମାନଙ୍କର ଯେଭଳି କୌଣସି ପ୍ରକାର ଅସୁବିଧା ନ ହୁଏ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ରହିଥିଲେ, ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।